ତୁମ ପାର୍ଟନରକୁ ଇମୋସନାଲ ସପୋର୍ଟ କର, ତୁମ ପାର୍ଟନର ତୁମ କଥା ଦିନ ରାତି ଭାବିବେ। ତ ଆଜିର ଭିଡ଼ିଓରେ ଜାଣିବା, ଯଦି ତୁମେ ଇମୋସନାଲ ସପୋର୍ଟ କରିବା ଶିଖିଯିବ ତ, ଶିଖିଗଲ ତ, ଆଉ ମନେ ରଖ, ତୁମ ପାର୍ଟନର ପାଇଁ କିଛି କର କିମ୍ବା ନ କର, ଯଦି ଖାଲି ଇମୋସନାଲ ସପୋର୍ଟ କରିଦେବ ତ ତୁମ ପାର୍ଟନର ତୁମକୁ କେବେ ଦୂରକୁ ଯିବା ପାଇଁ ଦେବେ ନାହିଁ କି ଭୁଲି ପାରିବେ ନାହିଁ। ସେ ଖାଲି ତୁମ କଥା ଦିନ ରାତି 24 ଘଣ୍ଟା ଭାବିବେ। ତ ଏବେ ଜାଣିବା ଇମୋସନାଲ ସପୋର୍ଟ କେମିତି କରିବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଯେ ଇମୋସନାଲ ସପୋର୍ଟ କ'ଣ ଆଉ କ'ଣ ପାଇଁ ଦରକାର ହୋଇଥାଏ ପ୍ରେମରେ ଇମୋସନାଲ ସପୋର୍ଟ। ତ ପ୍ରଥମେ ଜାଣିବା, ଚାଲନ୍ତୁ। ସବୁ ମଣିଷ ନା ଭାବନାରେ ହିଁ ଯୋଡ଼ି ହୋଇଥାନ୍ତି। ତୁମେ ବି ଇମୋସନାଲ, ମୁଁ ବି ଇମୋସନାଲ, ସବୁ ମଣିଷ ଇମୋସନାଲ ହୋଇଥାନ୍ତି। ତୁମେ ବି ଇମୋସନାଲ, ମୁଁ ବି ଇମୋସନାଲ, ସବୁ ମଣିଷ ଇମୋସନାଲ ହୋଇଥାନ୍ତି। କ'ଣ ପାଇଁ ନା ତାଙ୍କ ଭାବନାକୁ କଷ୍ଟ ହୋଇଥାଏ। ଆଉ ଯେଉଁ ଇମୋସନାଲର ଯେଉଁ ବାଲାନ୍ସ ଠିକ୍ ରୁହେ ନାହିଁ, ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି କିଛି ସକ୍ ହୋଇଯାଆନ୍ତି, ମାନେ ହଠାତ୍ କିଛି ଜିନିଷ ହେଇଗଲା ଯାହାକି ତୁମ ଇମୋସନକୁ ହର୍ଟ କଲା, ଯାହାଫଳରେ ସେହି ସମୟରେ ଇମୋସନାଲ ସପୋର୍ଟ ଦରକାର ହୋଇଥାଏ। ତ ବୁଝିପାରିଥିବେ ଯେ ଇମୋସନାଲ ସପୋର୍ଟ କ'ଣ। ତ ଏବେ ଜାଣିବା ଇମୋସନାଲ ସପୋର୍ଟ କେମିତି ଦେବେ। ଦେଖ ଭାଇମାନେ, ସବୁଦିନ ଇମୋସନାଲ ସପୋର୍ଟ ଦରକାର ହୋଇଥାଏ ମଣିଷକୁ। ସେଥିପାଇଁ ସବୁଦିନ କଥା ହେବାକୁ ପଡ଼ିବ, ତାଙ୍କର ସବୁ କଥାକୁ ଧ୍ୟାନ ସେ ଶୁଣିବାକୁ ପଡ଼ିବ। ଆଉ ମଣିଷ ସେହି ସବୁ କଥା କୁହେ ଯାହା ତାକୁ ପସନ୍ଦ ଆସିଥାଏ କିମ୍ବା ଯାହା ତାକୁ ପସନ୍ଦ ଆସିନଥାଏ। ଆଉ ଯେବେ ତୁମେ ତାଙ୍କ ସହିତ କଥା ହେଇଥାଅ, ସେ ସବୁ କହିଥାନ୍ତି ଯାହା ତାକୁ ପସନ୍ଦ ଆସିଥାଏ, ଯାହା ତାଙ୍କୁ ପସନ୍ଦ ଆସିନଥାଏ, ସେହି ସବୁ କଥା କହିଥାନ୍ତି। କିନ୍ତୁ ତୁମେ କ'ଣ କରିବ ନା, ଯେଉଁ କଥା ତାକୁ ପସନ୍ଦ ଆସେ ନାହିଁ, ସେହି କଥାକୁ ଧ୍ୟାନ ସେ ଶୁଣ, ସେ କ'ଣ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି। ଏକ୍ଜାମ୍ପଲ୍ ଯେମିତିକି ସେ ତୁମକୁ କହିଲେ, ଜଣେ ଆମ ଘରକୁ ଆସିଥିଲେ, କହିଲେ, ତୁ ତ ପଢ଼ାପଢ଼ି ଠିକ୍ରେ କରୁନାହିଁ, ପଢ଼ା ଲେଖା ଠିକ୍ରେ ଆସିନାହିଁ, କ'ଣ କରୁଛୁ, ଏମିତି ସେମିତି। ଆଉ ସେ ତୁମକୁ କହିଲେ, ସେହି ସବୁ କଥା ଶୁଣି ମୋତେ ଭଲ ଲାଗିଲା ନାହିଁ। ତ ଏହାକୁ କୁହନ୍ତି ଇମୋସନାଲ ଡିଷ୍ଟର୍ବାନ୍ସ, ମାନେ ସେହି ଝିଅ କିମ୍ବା ସେହି ପୁଅ ଇମୋସନାଲ ଡିଷ୍ଟର୍ବାନ୍ସ ହୋଇଗଲା। ତ ଏହି ଜାଗାରେ ତୁମେ ତାଙ୍କୁ କେମିତି ସପୋର୍ଟ କରିପାରିବ ନା, ପଜିଟିଭ୍ କହିକି। ଯେମିତିକି ତୁମେ କହିପାରିବ, ତୁମେ ତ ପଢ଼ାପଢ଼ିରେ ଭଲ, ସେଥିପାଇଁ ଏମିତି ହେଲା ସେମିତି, ମାନେ ଏମିତି କିଛି ଘଟଣା ମନେ ପକାଇ ଦିଅ ଯାହାକି ସେ ଭାବିବେ, ଆରେ ହଁ, ଆରେ ମୁଁ ଏମିତି। ତ ଏହି ଜାଗାରେ ତୁମେ ତାଙ୍କୁ କେମିତି ସପୋର୍ଟ କରିପାରିବ ନା, ପଜିଟିଭ୍ କହିକି। ଯେମିତିକି ତୁମେ କହିପାରିବ ତାଙ୍କୁ, ତୁମେ ତ ପଢ଼ା ଲେଖା ଭଲ ଆସୁଛି, ଏଥିପାଇଁ ଏମିତି ହେଲା ସେମିତି ହେଲା, ମାନେ ଏମିତି କିଛି ଘଟଣା ତାଙ୍କୁ ମନେ ପକାଇ ଦିଅ ଯାହାକି ପଜିଟିଭ୍ ୱେରେ। ଆଉ ତୁମେ ସେଦିନ ଏମିତି କରିଥିଲ, ସେମିତି କରିଥିଲ, ସେ କହିଦେଲେ ତ କ'ଣ ତୁମକୁ ପଢ଼ା ଲେଖା ଆସୁନାହିଁ, ସେ ଜାଣିନି, ଏମିତି ସେମିତି। ତ ତାଙ୍କୁ ପଜିଟିଭ୍ ସପୋର୍ଟ କର, ବୁଝିପାରିଲ? ଯାହାଫଳରେ ସେହି ଜାଗାରେ ତାଙ୍କର ଇମୋସନାଲ ବାଲାନ୍ସ ବନିଯିବ। କ'ଣ ପାଇଁ ନା ତୁମେ ଏହି ଜାଗାରେ ତାଙ୍କୁ ଇମୋସନାଲ ସପୋର୍ଟ କରୁଛ, ଯାହାକି ଏହା ହେଲା ଇମୋସନାଲ ସପୋର୍ଟ କରିବା। ତ ଏହା ଥିଲା ଛୋଟ ଏକ୍ଜାମ୍ପଲ୍, ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ସାମ୍ନାବାଲାଙ୍କର କିଏ ମରିଗଲା କିମ୍ବା ଯାହା ସେ ଚାହୁଁଥିଲେ ତାହା ହେଲା ନାହିଁ। ସେ ଚାହୁଁଥିଲେ SSC, OSSC clear କରିବା ପାଇଁ, କିନ୍ତୁ ହୋଇପାରୁନାହିଁ। ତ ସେହି ଜାଗାରେ ସପୋର୍ଟ କରିପାରିବେ। ଯେମିତିକି କହିପାରିବ, ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ, ମାନେ ତୁମ ତରିକାରେ ତୁମେ ବୁଝାଇ ପାରିବ ପଜିଟିଭ୍ ୱେରେ। ପଜିଟିଭ୍ ତାଙ୍କ ସାଙ୍ଗରେ ବସିବା, ତାଙ୍କୁ ଟାଇମ୍ ଦେବା, କିଛି ମୋଟିଭେସନାଲ୍ କାହାଣୀ କହିବା। ତ ଏହିଭଳି ଭାବରେ ତାଙ୍କୁ ଇମୋସନାଲ୍ ସପୋର୍ଟ କରିପାରିବ। ଆଉ ତାଙ୍କ ଭାବନାକୁ ବୁଝ, ସେ ଯାହା ବି କହୁଛନ୍ତି ବୁଝ, ସେ କାନ୍ଦିବାକୁ ଚାହୁଁଛନ୍ତି ନା ହସିବା ପାଇଁ ଚାହୁଁଛନ୍ତି ନା ରାଗିବା ପାଇଁ ଚାହୁଁଛନ୍ତି। ତାପରେ ତାଙ୍କୁ ଇମୋସନାଲ୍ ସପୋର୍ଟ ଦେଇପାରିବ, ଯାହାଫଳରେ ସେ ତୁମକୁ ପାଗଳଙ୍କ ପରି ଭଲ ପାଇବାକୁ ବାଧ୍ୟ ହେବେ। ତ ଏହି ଭାବରେ ତୁମେ ତୁମ ପାର୍ଟନରକୁ ଇମୋସନାଲ୍ ସପୋର୍ଟ ଦେଇପାରିବ। ଆଉ ଦେଖିବ, ତୁମ ପ୍ରେମ ସମ୍ପର୍କ ଏତେ ଗଭୀରତା ବଢ଼ିଯିବ, ତୁମେ ଭାବି ବି ପାରିବ ନାହିଁ, କେହି ଭାଙ୍ଗି ବି ପାରିବେ ନାହିଁ, ସେ ବି ଭାଙ୍ଗି ପାରିବା ପାଇଁ ସ୍ୱପ୍ନରେ ବି ଭାବି ପାରିବେ ନାହିଁ। ଦେଖିବ, ସାମ୍ନାବାଲା ବହୁତ ଅଧିକା ଭଲ ପାଇବେ, ବହୁତ ମନେ ପକାଇବେ, ଦିନ ରାତି କଲ୍ ମେସେଜ୍ ବାରମ୍ବାର କରିବେ। ବାସ୍, ତୁମେ ଇମୋସନାଲ୍ ସପୋର୍ଟ କରିବା ଶିଖିଯାଅ କିମ୍ବା ଆଜିଠୁ ଆରମ୍ଭ କରିଦିଅ ତୁମ ପାର୍ଟନରକୁ, ଦେଖିବ ପାଗଳଙ୍କ ପରି ଭଲ ପାଇବାକୁ ବାଧ୍ୟ ହେବେ। I Hope ଆପଣମାନେ ବୁଝିପାରିଥିବେ ଯେ ଇମୋସନାଲ୍ ସପୋର୍ଟ କ'ଣ, କେମିତି କରିବେ, ଯାହାଫଳରେ ପାର୍ଟନର ତୁମକୁ ପାଗଳଙ୍କ ପରି ଭଲ ପାଇବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.